ଗିରିଧାରୀ, ଜୟ ଗିରିଧାରୀ। ମୁଁ ମଣିଆନା କହୁଛି। ଆମର ଗିରିକୋଟ ପାଖେ ନଈ ନଦୀବନ୍ଧ ତଳେ କ୍ଷୀରବୃକ୍ଷ ଯେଉଁ ପୀଠରେ ଆପଣ ବସିଛନ୍ତି, ଆମର ଗିରିଧାରୀ ପ୍ରଭୁ ଶ୍ରୀକୃଷ୍ଣ ନିଜେ ଆସିଥିଲେ ଏ ଜାଗାକୁ। ଏଠି ତପସ୍ୟା କରୁଥିଲେ ଶୂନ୍ୟରେ ବସି ନଦୀ କୂଳରେ। ଏବଂ ଏଠି ଆମର କାଇଜଙ୍ଗ ଜଙ୍ଗଲ, ଜଙ୍ଗଲରେ ରାଜା ରହୁଥିଲେ। ଆଜି ବି ରାଜା ଉଆସ ପୋଖରୀ ବି ଅଛି। ତାଙ୍କର ଯେଉଁ ଗୋପାଳକ ଥିଲେ, ସେ ଦେଖା ଚାହାଁ କରନ୍ତି ଏବଂ ରାଜାଙ୍କୁ କ୍ଷୀର ଦୁହିଁକରି ଦିଅନ୍ତି। ଦିନେ ତାଙ୍କର ଏକ ଗାଈ, ସବୁଠାରୁ ରାଜାଙ୍କର ଉତ୍ତମ ଗାଈ ଯିଏ, ସିଏ ହଜିଗଲା। ତେଣୁକରି ସେ ଗୋପାଳ ଯିଏ ଖୋଜି ଖୋଜି ତାଙ୍କର ନଅରରୁ ଆସି ନଦୀବନ୍ଧ ତଳେ ପହଞ୍ଚିଲେ। ଖୋଜି ଖୋଜି ଜଙ୍ଗଲ ଭିତରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ଏଠି ବାବା ଶୂନ୍ୟରେ ବସି କୌଣସି ସନ୍ଥ ତପସ୍ୟା କରୁଛନ୍ତି। ନା ତ ସେ ତଳେ ବସିଛନ୍ତି, ସେ ଶୂନ୍ୟରେ ବସି ତପସ୍ୟା କରୁଛନ୍ତି। ଚାରିକର ଯାକ ଅଗ୍ନି ଜଳୁଛି, ଧୁନି ଜଳୁଛି। କିଛି ସମୟ ପରେ ବାବା ତପସ୍ୟା ସାରି ସେ ଗୋପାଳକୁ ପଚାରିଲେ, ରେ ବାବା, କ'ଣ ହେଇଛି? ନା ଆଜ୍ଞା, ମୋର ଗାଈ ହଜିଯାଇଛି ରାଜାଙ୍କର, ମୁଁ ଖୋଜି ଖୋଜି ଆଇଛି। ମୁଁ ରାଜାଙ୍କ ନଅରରେ କାମ କରେ, ନହେଲେ ରାଜା ମୋତେ ଦଣ୍ଡିତ କରିବେ। ତ ବାବା କହିଲେ, ଏଇ ଦେଖ, ଏଇ ଗାଈ ତୁମର? ସେ ଦେଖିଲେ, ହଁ ଆଜ୍ଞା, ଏଇ ଗାଈ। ସେ ଗାଈ ନେଇକରି ଗଲେ। ବାବା କହିଲେ, ଯାଅ, ଗାଈ ନେଇକି ଯାଅ, ଆଉ କ୍ଷୀର ଟିକେ ଟିକେ ଏଠିକି ପଠାଉଥିବ ମୋ ପାଖକୁ। ସବୁଦିନ କ୍ଷୀର ପଠେଇଲେ। କ୍ଷୀର ପଠେଇଲା ବେଳେ ଯେତେବେଳେ କମିଲା, ରାଜା ଜାଣିଲେ କାହାକୁ କାହିଁ କ୍ଷୀର ଦେଇ ଦେଉଛନ୍ତି କାହାକୁ। ରାଜା ସେଇଠୁ ଦଣ୍ଡିତ କଲେ ଜାଣିଲା ପରେ ଯେ ତୁମେ ମୋ ଆଜ୍ଞା ବିନା କାହିଁ କ୍ଷୀର ଦେଇ ଦେଉଛ? ସେ କହିଲେ, ଆଜ୍ଞା, ଇଏ ମହାତ୍ମା ଅଛନ୍ତି, ସେମାନଙ୍କ ପାଇଁ ମୁଁ ନେଇକି ଯାଉଛି। ରାଜା କହିଲେ, ନାଇଁ, ଆଉ ନେଇକିରି ଯିବନି ତୁମେ ତାଙ୍କ ପାଇଁ। ଇଏ ଲୁଚେଇକିରି ବି ଆଣନ୍ତି, ଆଣିଲା ପରେ ଦଣ୍ଡିତ ହୁଅନ୍ତି। ଦିନେ ନେଇକିରି କ୍ଷୀର ଯେମିତି ଆସିଛନ୍ତି, ବାବା କହିଲେ, ନାଇଁ, ଆଉ କ୍ଷୀର ଆଣିବ ନାହିଁ ତୁମେ। ନା, ଆପଣ କ'ଣ ଖାଇବେ? ଆପଣ ତ ଏଠି ରହୁଛନ୍ତି ନଦୀ କୂଳରେ। ନା ରେ ନାଇଁ, ଏ ଦେଖ, ଏଇ ଯେଉଁ ବୃକ୍ଷ ମୂଳରେ ମୁଁ ବସିଛି, ଏ ହେଉଛି କ୍ଷୀର ବୃକ୍ଷ। ଏଥିମଧ୍ୟରେ ଦେଖ କେତେ କ୍ଷୀର ଅଛି। ସେଇଠୁ ସେମାନେ ଏଇଠୁ କ୍ଷୀର ବାବା ପିଅନ୍ତି, ଏଇ ବୃକ୍ଷରୁ ରୁହନ୍ତି। ଦିନେ ଗୋପାଳକୁ କହିଲେ, ଯାଅ, ତୁମ ରାଜାଙ୍କୁ କହିବ ମୋ ପାଇଁ ଏକ କୁଡ଼ିଆ କରିଦେବେ, ମୁଁ ସେଠି ରହିବି ଉଆସ ପାଖରେ। ରାଜା ଶୁଣିଲେ ନାହିଁ, ଅଣଦେଖା କରି ଚାଲିଲେ। ତେଣୁକରି ଧୀରେ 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 ରାଜବଂଶ ଲୋପ ହେଇଗଲା। ଯେତେବେଳେ ରାଜା ଜାଣିଲେ ଆଉ ଖୋଜିବାକୁ ଆସିଲେ, ଆଉ ବାବା ନାହାନ୍ତି, ଉଭାନ ହୋଇଯାଇଛନ୍ତି, ଖାଲି ଅଗ୍ନି ଜଳୁଛି। ରାଜା ମୁଣ୍ଡିଆ ମାରି ଏଠାରୁ ଅଗ୍ନି ନେଇ ତାଙ୍କର ଗିରିକୋଟ, ଯେଉଁଠି ଦେବତାମାନଙ୍କର ଏକ ବିଚାର କୋଟ, ସେଠି ରାଜାଙ୍କୁ ସ୍ୱପ୍ନ ହେଲା ଯେ ଏଇଠାରେ କରାଯିବ। କାଞ୍ଚି ଅବତାର ଯୁଗ, 700-800 ବର୍ଷ ପୂର୍ବ କଥା ଇଏ। ଆମେ ଯେତିକି ଶୁଣିଛୁ ଗୁରୁଙ୍କ ଠାରୁ କିମ୍ବା ଆମ ବାପା ଅଜା ଏବଂ ସେମାନଙ୍କ ଠାରୁ, ସେତିକି ଆମେ ଜାଣିଛୁ ଯେ ସେ ଯେଉଁ ଧୁନି ଆଜି ଜଳୁଛି ଗିରିକୋଟରେ, ସେ ଧୁନି ଏଇଠୁ ଏଇ କ୍ଷୀର ବୃକ୍ଷ ପାଖରୁ ପ୍ରଭୁ ନିଜେ ହିଁ ସ୍ୱୟଂ ଜଳେଇଥିଲେ। ଏଇ ଅଗ୍ନି ସେଠି ସ୍ଥାପିତ ହୁଏ। ଏବଂ ଏଇ ପାଖାପାଖି 200 ମିଟର ଦୂରରେ ଆମର ଅଛି ଗତନାଥ ମନ୍ଦିର, ଯେଉଁଠିକି ଧୁନିରୁ ଅଗ୍ନି ଆସି ନୀତି ରନ୍ଧା ହୁଏ। ଏହି ପ୍ରକାରେ ମହିମା ଠାକୁରଙ୍କର ଏଠି ଥିଲା। ଇଏ ହେଉଛି ଦେବପୀଠ। କିଛି ଦୂରରେ ଅଛି ଭୂମି ପର୍ବତ ଏବଂ 9 କିଲୋମିଟର ଏରିଆ ଆପଣ ଗଲା ପରେ, ଆପଣଙ୍କୁ ପାର କଲା ପରେ ନଦୀ ସେପଟକୁ ଆମର ଉତ୍ତରକୁ ଆମର ରହିଲେ କିଏ ଆମର। ଏବଂ ଏ ଜାଗା ହେଉଛି ଦେବପୀଠ ଏବଂ ଇଏ ଗିରି ମାଳିକା ପ୍ରସିଦ୍ଧ କ୍ଷୀରବୃକ୍ଷ ଏବଂ ଗିରିକୋଟ, ଗତନାଥ ମନ୍ଦିର। ଏବଂ ଆମର ଦୂରରେ ରହିଲେ ଏଠି 9 କିଲୋମିଟରରେ ଆମର ନେମାଳ ଗାଦି।
ଏବଂ କିଛି ଦୂରରେ ଅଛନ୍ତି ଆମର 12 କିଲୋମିଟର ଦୂରରେ ଅଛନ୍ତି ଯଶବନ୍ତ ଗାଦି ଏବଂ ପଞ୍ଚସଖାଙ୍କ ପୀଠ ଏବଂ ସେମାନଙ୍କର ଇଏ ଅଞ୍ଚଳ, ଇଏ ଏରିଆ। ଏବଂ ଯେଉଁଟାକୁ ଆମେ କହୁଛେ ଯେ ଆମ କଟକ ଏରିଆ, ଏସବୁ ପଞ୍ଚ।